ଆଗକୁ ବଢୁଛି ବାତ୍ୟା ବିପର୍ଯ୍ୟୟ। ଭୟଙ୍କର ରୂପ ନେଇ ଆରବ ସାଗରରେ ମାଡ଼ି ଆସୁଛି ବାତ୍ୟା। ଗତ 6 ଘଣ୍ଟା ଧରି 7 କିଲୋମିଟର ବେଗରେ ଉତ୍ତର ଦିଗରେ ବାତ୍ୟା ବିପର୍ଯ୍ୟୟ ଗତି କରୁଛି। ମୁମ୍ବାଇର ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମରେ 600 କିଲୋମିଟର, ପୋରବନ୍ଦରଠାରୁ 540 ଏବଂ ପାକିସ୍ତାନର କରାଚିଠାରୁ 840 କିଲୋମିଟର ଦୂରରେ ଗତି କରୁଛି ବାତ୍ୟା। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଅତି ଭୀଷଣ ରୂପ ନେବା ସମ୍ଭାବନା ରହିଛି। ଏହା ଉତ୍ତର ଦିଗରେ ଗତି କରି ଆସନ୍ତା 15 ତାରିଖ ସନ୍ଧ୍ୟା ବେଳକୁ ପାକିସ୍ତାନ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଉପକୂଳ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 118 କିଲୋମିଟର ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ସୌରାଷ୍ଟ୍ର ଏବଂ କଚ୍ଛରେ ବର୍ଷା ପବନ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସୌରାଷ୍ଟ୍ର ଏବଂ କଚ୍ଛରେ ଆଲର୍ଟ ଜାରି କରାଯାଇଥିବା ବେଳେ ସମୁଦ୍ରରୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଆସନ୍ତା 14 ଏବଂ 15 ତାରିଖ ବେଳକୁ ପବନର ବେଗ ଏହି ଅଞ୍ଚଳରେ 50ରୁ 70 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବାତ୍ୟା ବିପର୍ଯ୍ୟୟ ଆଗକୁ ବଢୁଛି। ଭୟଙ୍କର ରୂପ ନେଇ ଆରବ ସାଗରରେ ବାତ୍ୟା ଆଗକୁ ଆଗକୁ ବଢୁଛି ଏବଂ ଗତ 6 ଘଣ୍ଟା ଧରି ଯଦି କହିବା 7 କିଲୋମିଟର ବେଗରେ ଉତ୍ତର ଦିଗରେ ବାତ୍ୟା ଗତି କରୁଥିବା ସୂଚନା ମିଳୁଛି। ମୁମ୍ବାଇର ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମରେ 600 କିଲୋମିଟର, ପୋରବନ୍ଦରଠାରୁ 540, ପାକିସ୍ତାନର କରାଚିଠାରୁ 840 କିଲୋମିଟର ଦୂରରେ ଗତି କରୁଛି ବାତ୍ୟା। ଏନେଇ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ କାମରାଜ ଦ୍ୱିବେଦୀ ଫୋନ୍ ଲାଇନରେ ରହୁଛନ୍ତି। କାମରାଜ, କଣ ଅପଡେଟ୍ ରହୁଛି ବାତ୍ୟା ବିପର୍ଯ୍ୟୟକୁ ନେଇ?
ଦେଖନ୍ତୁ, ବାତ୍ୟା ବିପର୍ଯ୍ୟୟ ଯେତେବେଳେ ସୃଷ୍ଟି ହୋଇଥିଲା ଏକ ଅନିଶ୍ଚିତତା ଭିତରେ ଗତି କରିଥିଲା, କାରଣ ସମୁଦ୍ର ଭିତରେ ତାର ଗତି ଏତେ ମାନେ ଧୀର ଥିଲା ଯେ ଏହା କେଉଁଠାରେ ଲ୍ୟାଣ୍ଡଫଲ କରିବ, କେଉଁ ଦିଗକୁ ଗତି କରିବ, ତାହା ନେଇ ଗୋଟେ ଦ୍ୱନ୍ଦ୍ୱ ଉପୁଜିଥିଲା। ପ୍ରଥମେ ଦେଖନ୍ତୁ, ଆମେ ଦେଖାଉଥିଲେ ଯେତେବେଳେ ବାତ୍ୟା ସୃଷ୍ଟି ହେଇଥିଲା ଆମେ ଓମାନ ଏବଂ ପାକିସ୍ତାନ ଆଡୁ ତାର ଦେଖାଉଥିଲୁ ଦିଗ, କିନ୍ତୁ ଧୀରେ ଧୀରେ ଆଇଏମଡି ତାର ଦିଗକୁ ଭାରତ ପାକିସ୍ତାନ ଆଡକୁ ଆସିଥିଲା ଏବଂ ଫାଇନାଲି ଆମର ଯଦି ଗତ କାଲିର ଦେଖିବା ବା ସକାଳର ଯଦି ଯୋଉ ବୁଲେଟିନ ଆସି ଦେଖିପାରିବେ ଯେ ଏହା ଲ୍ୟାଣ୍ଡଫଲ କରିବ 15 ତାରିଖ ରାତି କିମ୍ବା 16 ତାରିଖ ସକାଳେ ଆମର ପାକିସ୍ତାନରେ ଲ୍ୟାଣ୍ଡଫଲ କରିବ। ଗୁଜରାଟ ପାଖାପାଖି ପାକିସ୍ତାନର କରାଚିରେ ହୁଏତ ଏହା ଲ୍ୟାଣ୍ଡଫଲ କରିପାରେ। ଏବଂ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଏହା ପୂର୍ବରୁ ଦେଖିଥିବେ ଯେତେବେଳେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଇଥିଲା ତାହା ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ରୂପ ନେଇଥିଲା ଏବଂ ଏହି ବାତ୍ୟା ମଧ୍ୟ ଆଉ 6 ଘଣ୍ଟା ପରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ରୂପ ନେବ ଏବଂ ପରେ ହୁଏତ ଏହା ଦୁର୍ବଳ ହୋଇ ଭେରି ସିଭିୟର ସାଇକ୍ଲୋନ ଏବଂ ତାପରେ ସିଭିୟର ସାଇକ୍ଲୋନ ଷ୍ଟର୍ମ ରୂପ ନେଇ ଏହା ମାଡ଼ ହବ। କିନ୍ତୁ ଏହା ପୂର୍ବରୁ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ରୂପ। ଏହାକୁ ବଡ କଥା ଯେ ଲଗାତାର ଦୁଇଟି ବାତ୍ୟା ବଙ୍ଗୋପସାଗର ଆରବ ସାଗରରେ ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ରୂପ ନେଉଛି ଏବଂ ଏଇ ବାତ୍ୟା ଧୀରେ ଧୀରେ ଦୁର୍ବଳ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଯୋଉ ଦିଆଯାଇଛି ଲ୍ୟାଣ୍ଡଫଲ, ଆକୁ ନେଇକି ବିଭିନ୍ନ ଯୋଉ ମଡେଲ ଅଛନ୍ତି ତାଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଅଛି। କିଛି ମଡେଲ କହୁଛନ୍ତି ଏହା ହୁଏତ ଗୁଜୁରାଟରେ ଲ୍ୟାଣ୍ଡଫଲ କରିପାରେ, ଆଉ କିଛି ମଡେଲ କହୁଛନ୍ତି ଏହା ହୁଏତ ପାକିସ୍ତାନ ଲ୍ୟାଣ୍ଡଫଲ କରିବ। କିନ୍ତୁ ବର୍ତ୍ତମାନ ଯାହା ଆଇଏମଡିର ଯାହା ତଥ୍ୟ ରହିଛି ଏବଂ ଯୋଉ ଦିଗ ରହିଛି, ଏହା ପାକିସ୍ତାନରେ ଲ୍ୟାଣ୍ଡଫଲ କଲେ ମଧ୍ୟ ଗୁଜୁରାଟର କିଛି ଅଂଶ ଏହା ଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବିତ ହେବ, ପବନ ହେବ ଏବଂ ପ୍ରବଳ ବର୍ଷା ମଧ୍ୟ ହେବାର ଆଶଙ୍କା ରହିଛି।
ବିଲକୁଲ କାମରାଜ, ବର୍ତ୍ତମାନ ସମୟରେ ଭୟଙ୍କର ରୂପ ନେଇ ସାରିଛି ବାତ୍ୟା ବିପର୍ଯ୍ୟୟ ଏବଂ ଆରବ ସାଗର ବର୍ତ୍ତମାନ ରଫ୍ କଣ୍ଡିସନରେ ରହିଛି ଏବଂ ଯାହା ଆଇଏମଡି ପକ୍ଷରୁ ସୂଚନା ରହୁଛି ଯେ ଗତ 6 ଘଣ୍ଟା ଧରି ଏହା 7 କିଲୋମିଟର ବେଗରେ ଉତ୍ତର ଦିଗରେ ବାତ୍ୟା ବିପର୍ଯ୍ୟୟ ଗତି କରୁଛି ଏବଂ ଆଗକୁ ମଧ୍ୟ ଏହା ଆହୁରି ଅଧିକ ମାତ୍ରାରେ ପ୍ରଭାବିତ କରିପାରେ, ଅଧିକ ମାତ୍ରାରେ ମଧ୍ୟ ଏହାର ବେଗ ରହିପାରେ କାମରାଜ, ଆମେ କହିପାରିବା। କିନ୍ତୁ ଲ୍ୟାଣ୍ଡଫଲ ସମୟରେ କେମିତି କ'ଣ ପ୍ରଭାବ ରହିବ, ଏହାର ପବନର ବେଗ, ବର୍ଷାର ପରିମାଣ କେତେ ରହିବ, ସେ ନେଇ କିଛି ପୂର୍ବାନୁମାନ କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପୂର୍ବାନୁମାନ କରାଯାଇଛି ଯେ ଏହା ଲ୍ୟାଣ୍ଡଫଲ ପୂର୍ବରୁ ଦୁର୍ବଳ ହୋଇଯିବ ଏବଂ ଦୁର୍ବଳ ହେଲେ ମଧ୍ୟ ଏହା ଏକ ଭୀଷଣ ବାତ୍ୟାର ରୂପ ନେଇକି ଲ୍ୟାଣ୍ଡଫଲ କରିବ ଏବଂ ଭୀଷଣ ବାତ୍ୟା ରୂପ ନେବ, ଅର୍ଥାତ୍ 118ରୁ 130 କିଲୋମିଟର ବେଗରେ ପବନର ବେଗ ରହିବାର ସମ୍ଭାବନା ରହୁଛି ଏବଂ ଏ ବେଗରେ ମଧ୍ୟ ଏଇ ଯୋଉ ପବନର ଏତିକି ପବନର ବେଗରେ ମଧ୍ୟ ବହୁ କ୍ଷତି ହେବାର ଆଶଙ୍କା ରହିଛି। ବିଶେଷ କରି ପାକିସ୍ତାନର କରାଚି ଏବଂ ଗୁଜୁରାଟର ପଶ୍ଚିମ ଭାଗର କିଛି ଅଞ୍ଚଳ ଏହାଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବିତ ହେବ ଏବଂ ଏଇ ଯୋଉ ଅତି ଭୀଷଣ ବାତ୍ୟା ରୂପରେ ବା ସିଭିୟର ସାଇକ୍ଲୋନ ଷ୍ଟର୍ମ ରୂପରେ ଯେତେବେଳେ ଏହା ମାଡ଼ ହବ, ଗୁଜୁରାଟ ଏବଂ ପାକିସ୍ତାନ ଏବଂ ଗୁଜୁରାଟର କିଛି ଅଞ୍ଚଳ ନିଶ୍ଚିତ ଭାବରେ ଏହା ଦ୍ୱାରା ପ୍ରଭାବିତ ହେବ, ଗଛ ଭାଙ୍ଗିବ, ଇଲେକ୍ଟ୍ରିକ ଉପୁଡ଼ିବ ଏବଂ ପ୍ରବଳ ବର୍ଷା ମଧ୍ୟ ହେବ। ଏବଂ ଆପଣ ଦେଖୁଥିବେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ରୂପ ନେବାର ଆଶଙ୍କା ରହିଛି ଆଉ 6 ଘଣ୍ଟା ମଧ୍ୟରେ ଏବଂ ତାହା ଯେତେବେଳେ ଦୁର୍ବଳ ହେଲେ ମଧ୍ୟ ଏହା ଏକ ବଡ ବାତ୍ୟା ରୂପରେ ମାଡ଼ ହେବାର ଆଶଙ୍କା ରହିଛି।
ବିଲକୁଲ କାମରାଜ, ଉତ୍ତର ଦିଗରେ ଏହା ଗତି କରି ଆସନ୍ତା 15 ତାରିଖ ସନ୍ଧ୍ୟା ବେଳକୁ ଯେହେତୁ କୁହାଯାଉଛି ଯେ ପାକିସ୍ତାନ ଉପକୂଳ ଛୁଇଁବାର ସମ୍ଭାବନା ରହୁଛି, ଅର୍ଥାତ୍ ଆଉ କେତେ ଘଣ୍ଟା ଟପ୍ କଣ୍ଡିସନ ରହିବ ବୋଲି ଆଶଙ୍କା କରାଯାଇପାରେ?
ଦେଖନ୍ତୁ, ଏବେ ଆଜି ହଉଛି 11 ତାରିଖ ଏବଂ ଦେଖିବେ ଆଜି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ରୂପରେ ହେବ। ଏହା ପାଖାପାଖି 24ରୁ 36 ଘଣ୍ଟା ରହିପାରେ ଏବଂ ତାପରେ ଏହା ପୁଣି ସେ ଦୁର୍ବଳ ହୋଇ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ ଏବଂ ତାପରେ ଅର୍ଥାତ୍ 15 ତାରିଖ ରାତି ବା 16 ତାରିଖ ଭୋରୁ ଭୋରୁ ଏହା ହୁଏତ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ଏହା ମାଡ଼ ହେବାର ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ଏହା ଏକ ଅତ୍ୟନ୍ତ ଭୀଷଣ ବାତ୍ୟା ରୂପ ନେଇସାରିଛି ଏବଂ ଏହା ଧୀରେ ଧୀରେ ସମୁଦ୍ର ପଥରେ ଉତ୍ତର ଦିଗରେ ଆଗକୁ ବଢୁଛି। ବାତ୍ୟାର ଯେହେତୁ ବଢିବାର ବା ଗତି କରିବାର ମାନେ ତୀବ୍ରତା ବହୁତ ଧୀର ରହିଛି, ତେଣୁ ଏହା କେଉଁଠାରେ ଲ୍ୟାଣ୍ଡଫଲ କରିବ ଆମକୁ ସେଥିପାଇଁ ଆଉ କିଛି ଅପେକ୍ଷା କରିବାକୁ ପଡିବ। ବର୍ତ୍ତମାନ ତ ଆଇଏମଡି ଦେଇଦେଇଛି ଯେ ଏହା ଗୁଜୁରାଟ ପାଖାପାଖି ପାକିସ୍ତାନର କରାଚିରେ ଲ୍ୟାଣ୍ଡଫଲ କରୁଛି, କିନ୍ତୁ ଆମକୁ ଆହୁରି ଅପେକ୍ଷା କରିବାକୁ ପଡିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। କାମରାଜ ଦ୍ୱିବେଦୀ ମୋ ସହଯୋଗୀ ଫୋନ୍ ଲାଇନରେ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ଭୟଙ୍କର ରୂପ ନେଇ ଆରବ ସାଗରରେ ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ଗତ 6 ଘଣ୍ଟା ଧରି ଏହା 7 କିଲୋମିଟର ବେଗରେ ଉତ୍ତର ଦିଗରେ।